ଆସୁନ ଟିକେ ମୋ ମୁଣ୍ଡଟା କୁଣ୍ଡେଇ ଦବୁ, ମୁଁ ଜମା କୁଣ୍ଡେଇ ପାରୁନି। ଆସେ ଭାଇ, ତୋତେ ଏତେ ଜୋରେ ଜର ହେଇଛି, ତୁ ମତେ କିଛି ବି କହିନୁ।
ଜର? କାଇଁ ନାଇଁ ତ। ନାଇଁ ରେ ମା, ବାହାରେ ଟିକେ ଖରାରେ ଚାଲିକି ଆସିଲି ତ ଦେହଟା ତାତି ଯାଇଛି ଆଉ।
ନାଇଁ ଭାଇ, ତୁ ମିଛ କଥା କହୁଛୁ, ତୋତେ ଜର ହେଇଛି। ଚାଲିଲୁ, ଆମେ ମେଡିକାଲ ଯିବା, ମେଡିସିନ ଆଣିକି ଆସିବା, ଚାଲ।
ଆରେ ନାଇଁ ରେ ମା, ମୋର ଜର ଫର କିଛି ହେଇନି। ତୁ ବାହାରିଲୁ, ମୁଣ୍ଡ କୁଣ୍ଡେଇ ଦେବି, ସ୍କୁଲ ଯିବୁ। ବାହାରେ ଚାଲୁ, ଯା, ମୁଣ୍ଡ କୁଣ୍ଡେଇ ଦେବି, ସ୍କୁଲ ଯିବୁ। ଯା, ମୋର କିଛି ହବନି, ତୁ ଜମା ଟେନସନ ନେନି। ଯା ଯା, ମନେ କରିକି ପାଠ ପଢିବୁ ହେଲା, ଯା।
ଯାଉଛି ଡାକ୍ତର ଅଙ୍କଲଙ୍କ ପାଖରୁ ତା ପାଇଁ ମେଡିସିନ ନେଇଯିବି, ନହେଲେ ସିଏ ଯେମିତି ଲୋକ ନା, ମେଡିସିନ ଖାଇବନି, ସେମିତି ଶୋଇଥିବ, ଯାହା ବି ଟିକେ ହେଲେ କହିବନି। ଆଉ କହିଲେ କହିବ ନା ମୋର ଏଇ ଦିନେ ଦି ଦିନେ ଜ୍ୱର ଭଲ ହେଇଯିବ। ଆଉ ମୋର ଯଦି ଟିକେ ଛିଙ୍କ କି ଖାସ ହେଇଯିବ, ସାଙ୍ଗେ ସାଙ୍ଗେ ଯାଇକି ମେଡିସିନ ଆଣିଦବ। ମୁଁ ଯାଉଛି ତା ପାଇଁ ଡାକ୍ତର ଅଙ୍କଲଙ୍କଠୁ ମେଡିସିନ ଆଣିଦେବି। ଡାକ୍ତର ଅଙ୍କଲ ପ୍ରଣାମ।
ହଁ, ପ୍ରଣାମ। କଣ ହେଲା ମା?
ଅଙ୍କଲ, ମୋ ଭାଇର ଦେହ ଭଲ ନାହିଁ, ତାକୁ ବହୁତ ଜୋରେ ଜ୍ୱର, ତା ପାଇଁ କିଛି ମେଡିସିନ ଦିଅନ୍ତୁ।
ଆରେ, ଭାଇକି ସାଙ୍ଗରେ ଧରିକି ଆସିଲୁନି?
ମୁଁ ସ୍କୁଲ ଯାଉଥିଲି, ସେ ମତେ ସ୍କୁଲ ପଠଉଥିଲା, ମୁଁ କିନ୍ତୁ ଆସିଲି ମେଡିସିନ ନବାକୁ ତା ପାଇଁ ସ୍କୁଲ ନ ଯାଇକି।
ଆଚ୍ଛା, ହଁ, ହଉ। ଓ, କଣ ହଉଛି ତାକୁ ତାର?
ତାର ବହୁତ ଜୋରେ ଜ୍ୱର।
ନାଁଟା?
ରାଜା।
ହୁଁ, କଣ କଣ ହଉଛି?
ଜ୍ୱର ହଉଛି, କିଛି ଖାଉନି, କିଛି ନାହିଁ, ସେମିତି ଶୋଇଛି ସେ।
ଜ୍ୱର ହଉଛି?
ଆଜ୍ଞା।
ଥଣ୍ଡା ହେଇଛି?
ହଁ।
ଛିଙ୍କ ହଉଛି?
ଆଜ୍ଞା।
ହଁ, ମୁଣ୍ଡ ବିନ୍ଧୁଛି?
ଆଜ୍ଞା।
ଦେହ ମୁଣ୍ଡ ଦରଜ ଲାଗୁଛି? ଆଚ୍ଛା, ହଉ, ମୁଁ କିଛି ମେଡିସିନ ଲେଖିଦେଉଛି, ନେଇ ଦେଇଦେବି, ନେଇଯିବୁ। ହଉ ମା, ମୁଁ ମେଡିସିନ ଦଉଛି, ନେଇଯିବୁ, ଭାଇକି ଖାଇବାକୁ ଦେଇଦେବ ହେଲା। ଏଥିରେ ଲେଖିଦେଇଛି ହେଲା, ଖାଦ୍ୟ ପରେ କୋଉଟା, ଖାଲି ପେଟରେ କୋଉଟା, ଏଇଟା ମୁଁ ଲେଖିଦେଇଛି, ଭାଇକି ଦେଇଦେବୁ, ଏଟା କମିଯିବ। ଯା ନେ।
ହେଲେ ଅଙ୍କଲ, ମୋ ପାଖରେ ତ ପଇସା ନାହିଁ।
ଆରେ ମା, ପଇସା ନଥାଉ, ମୁଁ ହେଉଛି ଡାକ୍ତର, ସେବା କରିବା ମୋର ଧର୍ମ, ମାନବ ସେବା ହିଁ ଈଶ୍ୱର ସେବା। ଯା, ମୁଁ କିଛି ପଇସା ନେବା ଦରକାର ନାହିଁ ତୋଠୁ। ଯା, ଭାଇର ଆଗ ଦେହ ଭଲ ହଉ, ତାପରେ ବୁଝିବା, ଯା।
ହଉ ଅଙ୍କଲ, ଧନ୍ୟବାଦ। ଭାଇ, ଏ ଭାଇ, ଉଠିଲୁ, ମୁଁ ତୋ ପାଇଁ ମେଡିସିନ ଆଣିଛି। ଉଠ ଉଠ ଭାଇ, ଉଠ, ଜଲ୍ଦି ଉଠ।
ଆରେ ମା ଲୁସି, ତୁ କଣ ଏତେ ଶୀଘ୍ର ସ୍କୁଲରୁ ପଳେଇ ଆସିଲୁ?
ତୁ ମତେ କିଛି ବି କଥା କହନି, ତୁ ନେଲୁ ଆଗ ମେଡିସିନ ଖାଇଲୁ, ତାପରେ ଯାହା କହିବୁ।
ଆରେ ମା, କିଛି ହବନି, ତୁ କାଇଁ ବ୍ୟସ୍ତ ହଉଛୁ?
ନାଇଁ ଭାଇ, ମୁଁ କିଛି ବି ଶୁଣିବିନି, ତୁ ନେଲୁ ଖାଇଦେ।
ଆରେ ନାଇଁ ରେ ମା, ତୁ କାଇଁ ବ୍ୟସ୍ତ ହଉଛୁ? ସାମାନ୍ୟ ଟିକେ ଜ୍ୱରଟା ହେଇଛି, ତୁ ଭଲ ହେଇଯିବନି?
କହିଲି ପା ମୁଁ କିଛି ବି ଶୁଣିବିନି, ତୁ ନେ ଖାଇକି ମେଡିସିନ ଜଲ୍ଦି ଖାଇଦେଲୁ, ଭଲ ଲାଗିବ।
ଆରେ ଲୁସି ମା, ସତ କହିଲୁ, ତୁ ମେଡିସିନ କୋଉଠୁ ଆଣିଲୁ?
ଭାଇ, ଆମ ପାଇଁ କଣ ଭଗବାନ ନାହାନ୍ତି? ମୁଁ ଡାକ୍ତର ଅଙ୍କଲଙ୍କୁ ତୋ ବିଷୟରେ କହିଲି, ଡାକ୍ତର ଅଙ୍କଲ କହିଲେ ନେ ଏ ମେଡିସିନ ଆଉ ତୋ ଭାଇକି ଖାଇବାକୁ ଦେ, ତୋ ଭାଇ ଆଗ ଭଲ ହେଇଯାଉ, ଆଉ ଯଦି ଭଲ ନ ହବ ତାହେଲେ କାଲି ନେଇକି ଆସିବୁ ମୋ ପାଖକୁ।
ଆଉ ଏ ବିସ୍କୁଟ?
କାଲି ତୁ ଯୋଉ ମତେ 5 ଟଙ୍କା ଦେଇଥିଲୁ ଖର୍ଚ୍ଚ କରିବାକୁ, ମୁଁ ସେଇଟା ଖର୍ଚ୍ଚ ନ କରିକି ସେଇଥିରେ ତୋ ପାଇଁ ବିସ୍କେଟ ଆଣିଦେଇଛି।
ଆରେ ବା, ମୋ ଲୁସି ମାର କେତେ ବୁଦ୍ଧି ହେଇଗଲାଣି। ଆରେ ମା, କଥାରେ ଅଛି ପରା, ଝିଅ ଜନ୍ମ ପର ଘରକୁ।
ହେଲେ ମୁଁ ତ ତୋ ନିଜ ଭାଇ ନୁହଁ। ତୁ କାଲି ଶାଶୁଘର ଚାଲିଯିବୁ, ମତେ ଭୁଲିଯିବୁନି ତ?
ଭାଇ, ତୁ ଆଉ ସେମିତି କେବେ ବି କହିବୁନି। ଗୋଟେ ରକ୍ତର ଆମେ ସିନା ଭାଇ ଭଉଣୀ ନୁହେଁ, ହେଲେ ଆମର ପା ଆତ୍ମା ଗୋଟେ। ଛୋଟବେଳୁ ତୁ ମତେ ଆଣିକି ପାଳିଛୁ ମୋ ବାପା ମା ଭଳି। ଏମିତି ଆଉ କେବେ ବି କହିବୁନି।
ନାଇଁ, ତୁ ମତେ କଥା ଦେ, ମୋ ଗେଲି ଭଉଣୀ ଲୁସି ମତେ କେବେ ପର କରିଦେବନି ତ?
ଭାଇ, ତୁ ଯଦି ଏମିତି ଆଉ ଥରେ କହିବୁ, ମୁଁ ତୋ ସାଙ୍ଗରେ କେବେ ବି ଆଉ କଥା ହେବିନି, ହେଲା?
ଲୁସି, ମାଉସୀ, ଲୁସି ଆସିଥିଲା କି? ଆସିନି? କୁଆଡେ ଗଲା ଯେ ପିଲାଟା ରାଗିକି ଯାଇଛି। ଆରେ ମା ଲୁସି, ତୁ ଏଇଠି ବଇଛୁ? ମୁଁ କେତେ ଖୋଜିକି ଆସିଲିନି କହିଲୁ। ହଉ ଆ, ଘରକୁ ଯିବା ଆ। ହଁ, ହଉ ହେଲା, ମୋର ଭୁଲ ହେଇଛି। ଏଇ ଦେଖିଲୁ, ମୁଁ ତ ଆଗରେ ବସ୍ ଉଠଉଛି। ହଉ ମା ଲୁସି, ମୁଁ ଯାଉଛି କାମକୁ, ମୋ ଦେହ ତ ଭଲ ହେଇଗଲା। ତୁ କାଲି ଯାଇନଥିଲୁ ସ୍କୁଲ, ଆଜି ଯା।
ହଁ ଯେ ଭାଇ, ଜାଣିଛୁ ନା କାଲି ରାକ୍ଷୀ ପୂର୍ଣ୍ଣିମା? କାଲି ଯେମିତି ହେଲେ ମତେ ଗୋଟେ ସାଇକେଲ ଦରକାର। ଆର ବର୍ଷ କହିଥିଲୁ ଦବୁ ବୋଲି ଦେଲୁନି, କିନ୍ତୁ ଏ ବର୍ଷ ଯେମିତି ହେଲେ ମତେ କାଲି ଗୋଟେ ସାଇକେଲ ଦବୁ।
ଆରେ ହଁ ରେ ମା ଲୁସି, ମୋର ମନେ ଅଛି। ହଉ ମା ଯା, ଗୁରୁଜୀଙ୍କ କଥା ମାନିବୁ, ମନ ଦେଇ ପାଠ ପଢିବୁ, ହେଲା? ଯା। ମୋ ଲୁସି ବୋଧେ ଗୋଟେ ଅସୁବିଧାରେ ପଡ଼ିଛି, ମୋ ଯିବାକୁ ପଡ଼ିବ। ନନା, ମୋ ଭଉଣୀ ବୋଧେ କୋଉଠି ଅସୁବିଧାରେ ପଡ଼ିଛି, ମତେ ସେ ଡାକୁଛି, ମୁଁ ଆସୁଛି।
କେହି ଆସୁ ଆସୁ। ହ୍ୟାଲୋ, ଏଇ ଫ୍ଲେଭର ଟିକେ ଦେଲ।
ଛାଡ଼ ଛାଡ଼ ମୋ ହାତ। ତୁ ମୋ ଭାଇକି ଚିହ୍ନିଛୁ? ମୋ ଭାଇକୁ ଯଦି ଥରେ ଡାକିବି ନା, ସେ ଆସିଲେ ତୋ ହୁଲିଆ ପୁରା ଚେଞ୍ଜ କରିଦବ।
ଡାକୁନୁ ତ ଭାଇକି ଡାକ, ଆଜି ତ ଭାଇ ଆଗରେ ଆମେ ଫ୍ଲେଭର ନବୁ, ଡାକ। ଏ ବୋଲେରୋ ଟିଉସନ ଆଣିକି ଆସିଲୁ।
ଛାଡ଼, ଛାଡ଼ ମତେ।
ଫ୍ଲେଭର ଦବୁ କି ନାଇଁ?
ଛାଡ଼। ଭାଇ, ଛାଡ଼ ମତେ।
ଛାଡ଼ ମତେ, ଛାଡ଼ ମତେ। ଭାଇ, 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 ଛାଡ଼ ମତେ, ଛାଡ଼।
ଆରେ ଆପଣମାନେ ଏମିତି ଦେଖୁଛନ୍ତି କ'ଣ? ଆପଣ ବାহ, ଆପଣ ଏଠି ଭିଡ଼ିଓ କରୁଛନ୍ତି, ହେଲେ ରାକ୍ଷସମାନଙ୍କର କୁକର୍ମ ଆପଣମାନଙ୍କୁ ଦେଖାଯାଉନି। ଆରେ ସିଏ ଯଦି ଆଜି ତମମାନଙ୍କ ଭଉଣୀ ହେଇଥାନ୍ତା, ମାନଙ୍କ ଏଠି ଭିଡ଼ିଓ କରିପାରିଥାନ୍ତ? ଦେଶ ସ୍ୱାଧୀନ ହେଲେ ସୁଦ୍ଧା ଆଜି ବି ଦେଶରେ ନାରୀ ଅସୁରକ୍ଷିତ। ଆରେ କେତେ ଦିନ ଏମିତି ଆଉ ନାରୀମାନଙ୍କ ଉପରେ ଅତ୍ୟାଚାର ଲାଗି ରହିଥିବ? ଆପଣମାନେ କ'ଣ ଭାବୁଛନ୍ତି, ଏ ନାରୀକି ସୁରକ୍ଷା କିଏ ଦେବ? ଏ ସରକାର ନା? ଏ ନାରୀ କେବଳ ସୁରକ୍ଷା ପାଇପାରିବ ଏଇ ପବ୍ଲିକ ଦ୍ୱାରା, ଆପଣମାନଙ୍କ ଦ୍ୱାରା।
ଆରେ ଚାଲ ରେ, ଆରେ ଚାଲ ଚାଲ, ବାହାର ବାହାର, ଧର ତାକୁ, ଧର ତାକୁ।
ଆଖି ପୁନେଇରେ ରୁଷିଲା ଜହ୍ନ, ଭାଙ୍ଗିଗଲା ମୋର ସବୁ ସପନ।
ସାର୍, ସାର୍, ଡାକ୍ତର ଆଜ୍ଞା, ମୋ ଭଉଣୀଟି ଦେଖନ୍ତୁ।
କଣ ହେଇଛି?
ତା ମୁଣ୍ଡ ଫାଟି ଯାଇଛି।
ଶୁଣୁ, ଦେଖିବା। ଶୁଣୁ, ଟିକେ ପାଣି ଛିଞ୍ଚୁନ। ଖୋଲ, ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ। ମୁଣ୍ଡ ଫାଟି ଯାଇଛି, ପିଲାଟା ବେହୋସ ହେଇଯାଇଛି। ବାନ୍ଧ ରସୁଣ ବାନ୍ଧ, ଭଲ ବାନ୍ଧ। ହଉ, କିଛି ବ୍ୟସ୍ତ ହଉନି, ତ ଗୋଟେ ଇଞ୍ଜେକ୍ସନ ଦେଇଦେଉଛି, ଔଷଧ ଦେଇଦେଉଛି, ନେଇଯିବ। ଗୋଟେ ପାଣି ମନ୍ଦିର ପିଇବାକୁ। ନାଁ କ'ଣ ପେସେଣ୍ଟର?
ଆଜ୍ଞା, ଲୁସି। ଆରେ ମା ଲୁସି, ଚାହିଁଲୁ, ତୋର କିଛି ହେଇନି ନା? ଭଲ ଅଛୁ ନା ତୁ?
ନା ଭାଇ, ମୋର କିଛି ହେଇନି।
ଡାକ୍ତର ଆଜ୍ଞା, ମୋ ଲୁସିର କିଛି ହବନି ତ?
କିଛି ହବନି, ମୁଁ ଇଞ୍ଜେକ୍ସନ ଦେଇଦେଇଛି, ଔଷଧ ଲେଖିଦେଇଛି, ଔଷଧ ବି ଦେଇଦେବି, ନେଇ ଘରେ ଖୁଆଇଦେବ, କିଛି ଅସୁବିଧା ହବନି।
ଭାଇ, ତୁ ବୁଲିଲୁ।
ଶୁଣୁ, ମେଡିସିନ ଦେଇଦେଲ।
ଆରେ ନାଇଁ ମା, ସେ କିଛି ହେଇନି, ସେ କମିଯିବ।
ଆରେ ହେ ଦେଖ, ବିଶେଷ କିଛି ହେଇନି, ଟିକେ ରାଞ୍ଚୁଡ଼ି ହେଇଛି, ସେ କିଛି ହବନି। ଇଞ୍ଜେକ୍ସନ ଦେଇଦେଇଛି, ମେଡିସିନ ଖାଇଦେବ, ଆରାମସେ ରହିବ, ଭଲ ହେଇଯିବ, ଯା।
ହଉ ଡାକ୍ତର ଆଜ୍ଞା, ଆମେ ଆସୁଛୁ।
ଯାଅ, କିଛି ହବନି, ଯାଅ।
ହଁ ମା, ଯିବା। ହଉ, ଆଉ ଡେରି କରନି, ବାନ୍ଧିଦେ ରାକ୍ଷୀ।
ମୁଁ ବାନ୍ଧିବିନି, ତୁ ଆଗ ମତେ ସାଇକେଲ ଦେ, ତାପରେ ମୁଁ ବାନ୍ଧିବି।
ବାନ୍ଧିବୁନି?
ନା।
ଆରେ ମା, ଆଜି ଏଡ ବଡ ରାକ୍ଷୀ ପୂର୍ଣ୍ଣିମାଟାରେ ଏମିତି କଣ ତୁ କହୁଛୁ? ବାନ୍ଧିଲୁ, ବାନ୍ଧିଲୁ।
ମୁଁ ତ କହିଲି ବାନ୍ଧିବିନି, ମୁଁ ବାନ୍ଧିବିନି ମାନେ ବାନ୍ଧିବିନି।
ଓହୋ, କଣ ପାଇଁ ବାନ୍ଧିବୁନି?
ଆଗ ମତେ ସାଇକେଲ ଦେ, ତାପରେ ମୁଁ ବାନ୍ଧିବି। କୋଉ ବର୍ଷ ବି ତୁ ମତେ କିଛି ଦଉନୁ, ଏ ବର୍ଷ ମତେ ସାଇକେଲ ଦରକାର, ତାପରେ ମୁଁ ଯାଇକି ରାକ୍ଷୀ ବାନ୍ଧିବି।
ହଉ ହେଲା, ମୁଁ ସାଇକେଲ ଦେବି, ତାକୁ ବାନ୍ଧିଦେଲୁ ରାକ୍ଷୀ।
ତୁ ମିଛ କହୁଛୁ।
ଆରେ ଦେବି କହିଲି ନା, ବାନ୍ଧେ।
ହଉ।
ହଉ ଚାଲେ, ମୁଁ ଯେପର୍ଯ୍ୟନ୍ତ ନ କହିଛି ସେପର୍ଯ୍ୟନ୍ତ ଆଖି ଖୋଲିବୁନି। ତୋ ପାଇଁ ଗୋଟେ ସରପ୍ରାଇଜ ଅଛି।
ୱାଓ ଭାଇ, ସତରେ ତୁ ମୋ ସାଇକେଲ ଆଣିଛୁ? କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି! ସତରେ ଭାଇ, ବହୁତ ସୁନ୍ଦର ହେଇଛି।
ଏଇଟା ଖାଲି ମୋ ସୁନା ଭଉଣୀ ଲୁସି ପାଇଁ।
ସତରେ ବହୁତ ବଢିଆ ହେଇଛି ଭାଇ।